ପୁଣି ଏକ ଖବର ଚର୍ଚ୍ଚାକୁ ଆସିଛି। ଆପଣଙ୍କ ଆକାଉଣ୍ଟ ଭଡ଼ାରେ ଲାଗିପାରେ। ଆଉ ଯଦି ଭଡ଼ାରେ ଆକାଉଣ୍ଟ ଦେଉଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ହଁ ଆଜ୍ଞା, ଏମିତି କେବଳ କଥାରେ ନୁହେଁ, କାମରେ ମଧ୍ୟ କରୁଥିଲେ ଠକ। ଗରିବ ଲୋକଙ୍କ ଆକାଉଣ୍ଟକୁ ଆଣି ସେମାନଙ୍କୁ ଟଙ୍କା ଦେଉଥିଲେ। ବିଭିନ୍ନ ଏନ୍ଜିଓରେ ସେମାନଙ୍କ ନାମ ରହିଛି। ଏହି 1500 ବ୍ୟତୀତ ଅଧିକ ଟଙ୍କା ମିଳିବ ବୋଲି କୁହାଯାଉଥିଲା। ଏମିତି ଏକ ଠକ ଗୋଷ୍ଠୀଙ୍କୁ ଧରିଛି ସାଇବର ପୋଲିସ। ପ୍ରାର୍ଥୀମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଟଙ୍କା ମଗାଯାଉଥିଲା, ଆଉ ଏହି ଟଙ୍କାକୁ ଗରିବ ଲୋକଙ୍କ ଆକାଉଣ୍ଟରେ ରଖାଯାଉଥିଲା। ସେହି ଠକମାନେ ଲୋକଙ୍କ ଅଜାଣତରେ ଟଙ୍କା ଉଠାଇ ନେଉଥିଲେ। ଏହି ଖବର ସାଇବର ପୋଲିସ ଜାଣିବା ପରେ ପ୍ରଥମେ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ପରେ ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ଗିରଫ 3 ଜଣ ମଧ୍ୟରୁ 2 ଜଣ ଦିଲ୍ଲୀର ହୋଇଥିବା ବେଳେ ଜଣେ ଓଡ଼ିଶାର ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କୁ ଚାକିରି ଦେବା କଥା କହି ଟଙ୍କା ମାଗୁଥିଲେ, ଆଉ କିଛି ଲୋକଙ୍କ ଆକାଉଣ୍ଟରେ ଏହି ଟଙ୍କା ରଖୁଥିଲେ। ତେବେ ଆପଣ ଯାହାକୁ ବି ଆକାଉଣ୍ଟ ନମ୍ବର ଦେଉଛନ୍ତି, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ନହେଲେ ଲୋଭ ଦେଖାଇ ବହୁତ ଠକ ଆପଣଙ୍କୁ ଫସାଇ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।